କିଏ ହେବେ ରାଜ୍ୟର ନୂଆ ମୁଖ୍ୟମନ୍ତ୍ରୀ? 10 ତାରିଖ ସକାଳ 10ଟାରେ ବସିବ ବିଜେପି ବିଧାୟକ ଦଳ ବୈଠକ। ସନ୍ଧ୍ୟାରେ ଭୁବନେଶ୍ୱର ଜନତା ମଇଦାନରେ ଶପଥ ଗ୍ରହଣ ସମାରୋହ ହେବ। ଆଜି ସରକାର ଗଠନ ନେଇ ନୂଆଦିଲ୍ଲୀରେ ଘନ ଘନ ବୈଠକ ଚାଲିଛି। ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର, ସଂଗଠନ ମହାମନ୍ତ୍ରୀ ମାନସ ମହାନ୍ତି ଓ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସହିତ ବୈଠକ ଚାଲିଥିବା ସୂଚନା ମିଳିଛି। ଅଧିକ ସୂଚନା ପାଇଁ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ କଳିଙ୍ଗ ଟିଭିର ପି ହେମନ୍ତ କୁମାର ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ହେମନ୍ତ, କିଏ ହେବେ ରାଜ୍ୟର ମୁଖ୍ୟମନ୍ତ୍ରୀ? ଏ ନିଷ୍ପତ୍ତି ଖୁବ୍ ଶୀଘ୍ର, କାରଣ ଜୁନ୍ 10 ତାରିଖ ସନ୍ଧ୍ୟାରେ ଶପଥ ନେବାକୁ ଯାଉଛନ୍ତି ନୂଆ ମୁଖ୍ୟମନ୍ତ୍ରୀ।
ହଁ, ଦେଖନ୍ତୁ, ଯେଉଁଭଳି ଭାବରେ ଯାହା ସୂଚନା ବର୍ତ୍ତମାନ ରହିଛି, 10 ତାରିଖ ସକାଳ 10ଟା ସମୟରେ ହେବ ବିଧାୟକ ଦଳ ବୈଠକ। ଗୋଟେ ବିଗ୍ ବ୍ରେକିଂ ଦଉଛୁ ଆମ କଳିଙ୍ଗ ଟିଭିରେ, ଆମର ସୋର୍ସେସରୁ, ପକ୍କା ସୋର୍ସେସରୁ ଯାହା ଖବର ରହିଛି, ସେଇଭଳି ଭାବରେ 10 ତାରିଖ ସନ୍ଧ୍ୟାରେ ଶପଥ ଗ୍ରହଣ ହବ। ଆଉ ଏନେଇ ଯୋଉ ବିଧାୟକ ଦଳର ମନ୍ତ୍ରୀ, ଯୋଉ ରାଜ୍ୟରେ କିଏ ସବୁ ମନ୍ତ୍ରୀ ହେବେ, ସେ ନେଇ ବର୍ତ୍ତମାନ ବିଜୟପାଲ ସିଂ ତୋମାର ଯିଏ ସଂଗଠନ ମହାମନ୍ତ୍ରୀ ଅଛନ୍ତି, ମାନସ ଯିଏ, କ୍ଷମା କରିବେ, ବିଜୟପାଲ ସିଂ ତୋମାର ଯିଏ ନିର୍ବାଚନ ପ୍ରଭାରୀ ଅଛନ୍ତି ରାଜ୍ୟର, ମାନସ ମହାନ୍ତି ଯିଏ ରାଜ୍ୟର ସଂଗଠନ ମହାମନ୍ତ୍ରୀ ରହିଛନ୍ତି, ମନମୋହନ ସାମଲ ଯିଏ ରାଜ୍ୟ ସଭାପତି ଅଛନ୍ତି, ତାଙ୍କ ଭିତରେ ଚାଲିଛି ବୈଠକ। ଆଉ ଏଇ ବୈଠକରେ ଗୋଟେ ଚୂଡାନ୍ତ ରୂପରେଖ ହବ ମନ୍ତ୍ରିମଣ୍ଡଳ ନେଇ। ଆପଣ ଯେଉଁଭଳି ଭାବରେ ଜାଣିଛନ୍ତି, ପ୍ରଥମ ଥର ପାଇଁ ରାଜ୍ୟରେ ଭାଜପା ସରକାର ହଉଛି। ଆଉ ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ନେଇକି ଓ ଯୋଉ ଏକ ଜଣେ ମୁଖ୍ୟମନ୍ତ୍ରୀ, ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ଓ କ୍ୟାବିନେଟ ନେଇ ମଧ୍ୟ ଲଗାତାର ଭାବେ କଳିଙ୍ଗ ଟିଭିରେ ଏ ନେଇକରି ଆଲୋଚନା କରି ଆସୁଛୁ, କଳିଙ୍ଗ ଟିଭିରେ ଏ ନେଇକରି ଆମେ ଖବର ପ୍ରସାରଣ କରି ଆସୁଛୁ। ତେବେ ବର୍ତ୍ତମାନର ସବୁଠାରୁ ବଡ ବ୍ରେକିଂ ଖବର ହଉଛି, 10 ତାରିଖ ସକାଳେ ବିଧାୟକ ଦଳ ବୈଠକ ହବ। ଯେଉଁଭଳି ଭାବରେ ଚର୍ଚ୍ଚା ହଉଥିଲା କି ଆଜି କିମ୍ବା କାଲି ହବ କି, ଏହା କନଫର୍ମ ଯେ 10 ତାରିଖ ସକାଳ 10ଟାରେ ବିଧାୟକ ଦଳ ବୈଠକ ହବ। ସେଥିରେ ନେତା ବଛାଯିବ ଆଉ ସେଇ ନେତାକୁ ପାର୍ଲାମେଣ୍ଟାରୀ ବୋର୍ଡ ମୋହର ପରେ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର ଶେଷ ଯୋଉ ନିଷ୍ପତ୍ତି ରହିବ, ୟା ପରେ କିଏ ମୁଖ୍ୟମନ୍ତ୍ରୀ ହବ ଜଣାପଡିବ। ଆଉ ଯୋଉ ଦୁଇ ଉପମୁଖ୍ୟମନ୍ତ୍ରୀ କଥା ଉଠୁଛି, ସେ ସମ୍ପର୍କରେ ଜଣାପଡିବ। କେନ୍ଦ୍ର ଯୋଉ ଆମ ରାଜ୍ୟର ଯୋଉ ମନ୍ତ୍ରିମଣ୍ଡଳର ରୂପରେଖ ଚୂଡ଼ାନ୍ତ ହବ, ସେଥିପାଇଁ ବୈଠକ।
ବହୁତ ଧନ୍ୟବାଦ ହେମନ୍ତ। ପି ହେମନ୍ତ କୁମାର କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ, ଅଧିକ ସୂଚନା ଦେଉଥିଲେ। ଜୁନ୍ 10 ତାରିଖ ସକାଳ 10ଟାରେ ବିଧାୟକ ଦଳ ବୈଠକ ବସିବ ବିଜେପିର ଏବଂ ବିଧାୟକ ଦଳ ନେତା ନିର୍ବାଚିତ କରାଯିବ ଏବଂ ଏହା ପରେ ଜୁନ୍ 10 ତାରିଖ ସନ୍ଧ୍ୟାରେ ନୂଆ ମୁଖ୍ୟମନ୍ତ୍ରୀ ଶପଥ ନେବେ। ଅଧିକ ସୂଚନା ସମ୍ପର୍କରେ ଦେଉଥିଲେ କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର।